ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫିଫ୍ଥ ସେମିଷ୍ଟାରର ଏକ ନୂଆ ପ୍ରୋଗ୍ରାମ୍ ଆସିଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ। ଆଜି 28 ମାର୍ଚ୍ଚ 2022 ଏବଂ କାଲି 29 ମାର୍ଚ୍ଚ 2022, ଏହି 2 ଦିନ ଯେଉଁ ପରୀକ୍ଷା ହେବାର ଥିଲା, ତାହା ତ ପୋଷ୍ଟପୋଣ୍ଡ ହେଇଗଲା ଯେଉଁ ଷ୍ଟ୍ରାଇକ୍ ଯୋଗୁଁ। ତ ସେଇଥିପାଇଁ ଏକ ନୂଆ ପ୍ରୋଗ୍ରାମ୍ ଏବେ ସମ୍ବଲପୁର ୟୁନିଭର୍ସିଟି ରିଲିଜ୍ କରିଛି। ତ ଚାଲନ୍ତୁ ଜାଣିବା କେଉଁ ଦିନ କେଉଁ ପରୀକ୍ଷା ହେବ, କାରଣ ବହୁତ ପିଲା କନଫ୍ୟୁଜ୍ଡ ଅଛନ୍ତି ଯେ କେଉଁ ଦିନ କେଉଁ ପରୀକ୍ଷା ହେବ, ସେମାନେ ଜାଣିପାରୁନାହାନ୍ତି। ତ ଏହି ପ୍ରୋଗ୍ରାମ୍ ଦ୍ୱାରା ସେମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନୂଆ ପ୍ରୋଗ୍ରାମ୍ ଆସୁଛି, ତ 30 ମାର୍ଚ୍ଚ 2022 ତାରିଖ ଦିନ ଯେଉଁ ଅନର୍ସର 12 ନମ୍ବର ପେପର୍ ଅଛି, ତ ସେଇ 12 ନମ୍ବର ପେପର୍ ପରୀକ୍ଷା ହେବ ଏବଂ DSC 2A ପାସ୍ର ଯେଉଁ DSC 2A, ତ ପାସ୍ ବାଲାଙ୍କ ସେହି ପରୀକ୍ଷା ହେବ। ତ ସମୟ ରହିବ 1ଟା 30ରୁ 4ଟା 30। ଠିକ୍ ସେହିପରି 2 ତାରିଖ ଦିନ ଅନର୍ସର DSE 1 ପରୀକ୍ଷା ହେବ ଏବଂ ପାସ୍ର GE 1 ହେବ। ତ ଏହାର ଯେଉଁ ଟାଇମିଂ ରହିବ 8ରୁ 11। ଏହା ଛଡ଼ା 5/4/2022 ତାରିଖ ଦିନ ଅନର୍ସର DSE 2 ହେବ ଏବଂ ପାସ୍ର SEC 3 ହେବ। ଏହାର ଟାଇମିଂ ମଧ୍ୟ 8ରୁ 11 ରହିବ। ଠିକ୍ ସେହିପରି 7/4/2022ରେ ଅନର୍ସର କୋର୍ 11 ବା ଅନର୍ସର 11 ନମ୍ବର ପେପର, ଯାହାକି ପୋଷ୍ଟପୋନ୍ ହୋଇଯାଇଥିଲା, ତ ତାହା ହେବ ଏବଂ ପାସ୍ର DSE 1A ହେବ। ତ ଏହାର ଟାଇମିଂ ମଧ୍ୟ 8ରୁ 11 ରହିବ। ଏହା ବ୍ୟତୀତ ସାଇନ୍ସର ମଧ୍ୟ ପ୍ରୋଗ୍ରାମ୍ ଆସିଯାଇଛି, କମର୍ସର ମଧ୍ୟ ପ୍ରୋଗ୍ରାମ୍ ଆସିଯାଇଛି। ତ ସାଇନ୍ସର 31 ମାର୍ଚ୍ଚ 2022ରେ ଅନର୍ସର 12 ନମ୍ବର ପେପର ହେବ 1ଟା 30ରୁ 4ଟା 30 ମଧ୍ୟରେ। ତ ଏହିସବୁ ଡିଟେଲ୍ ପ୍ରୋଗ୍ରାମ୍ସକୁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ତାହା ଦେଖିପାରିବେ, କାରଣ ବେସିକାଲି ଏ ଯେଉଁ ଡିଟେଲ୍ସ ରହୁଛି, ସବୁ ତ ଏହି ଭିଡ଼ିଓ ମାଧ୍ୟମରେ କହିହେବ ନାହିଁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣ କ'ଣ କରନ୍ତୁ, ବେସିକାଲି ଆମର ଯେଉଁ ଲିଙ୍କ ଅଛି ଡେସ୍କ୍ରିପସନ୍ରେ, ତ ସେଇ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ସହିତ ଜଏନ୍ ହୋଇଯାଆନ୍ତୁ। ତାପରେ ଆମେ ଆପଣମାନଙ୍କୁ ସେଠାରେ PDF send କରିଦେବୁ, ଆପଣ ଡିଟେଲି ପ୍ରୋଗ୍ରାମଟି ଜାଣିପାରିବେ। ଆଶା କରୁଛୁ ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ସେଟ୍ କରିନିଅନ୍ତୁ।